ସିଧାସଳଖ ଚିତ୍ର, ତାଜା ଚିତ୍ର, ସିଧାସଳଖ ଭାବେ ଚାଲି ଚାଲି ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି।
ହ୍ୟାଲୋ, ଟେକ୍ କର।
ନିର୍ମଳ, ଟିକେ ସାଇଡ୍ ସାଇଡ୍ ସାଇଡ୍।
ଏ ବାବୁ, ତାଙ୍କୁ ଏମିତି ପଛେଇ ପଛେଇ ନେବେ।
ତମାମ ସୁରକ୍ଷା ବ୍ୟବସ୍ଥା।
ଫୋନ ମାଇଲ, ଫୋନ ମାଇଲ ତାପସ ଭାଇ।
ବୁଥକୁ ଯାଉଛନ୍ତି। ଏ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରତ୍ୟେକ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ, ପ୍ରତ୍ୟେକ ଭୋଟରଙ୍କର ଅଧିକାର ବାହାରି।
ଟିକେ ଭାଇ, ଏବେ ଚାଲ। ଆଉ ଟିକେ ସ୍ପିଡ୍ ଚାଲ, ଆଉ ଟିକେ ସ୍ପିଡ୍, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
ହଁ, ଟିକେ। ନାଇଁ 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 ନାଇଁ। ଟିକେ ଆଗରୁ ଟିକେ ପଳେଇ ଆସନ୍ତୁ, ଆମେ ଯାଉଛୁ। ଆଉ ଟିକେ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ପ୍ରତ୍ୟେକ ଯେଉଁମାନେ ସଚେତନ ଭୋଟର ଅଛନ୍ତି, ସେମାନଙ୍କୁ ଆଜି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆସନ୍ତୁ, ଭୋଟ ଦିଅନ୍ତୁ।
ମୁଁ ଯାଉଛି, ମୁଁ ଯାଉଛି।
ଆଉ ଟିକେ ସ୍ପିଡ୍ ଚାଲନ୍ତୁ ପଛକୁ।
କଣ କହିବେ?
ତାଙ୍କର ନିଜର ଅଧିକାର ଅଛି ଭୋଟ ଦେବାର ଅଧିକାର। ମୁଖ୍ୟମନ୍ତ୍ରୀ ଦେବେ ଭୋଟ, ଆଉ ଆମେ ବି ତାଙ୍କ ସାଙ୍ଗରେ ଦେବୁ ଭୋଟ।
ମାନେ ଲାଇଟ୍
ଦେଖି ଆମେ ଟିକେ ତାଙ୍କୁ ଦେଖିଥାନ୍ତୁ, ଖୁସି ଲାଗିଥାନ୍ତା। ଆପଣ ଯୋଉ କଲେ।
ଠିକ।
ଆମେ ସେ ଚିତ୍ର ଦେଖିବା, ମୁଖ୍ୟମନ୍ତ୍ରୀ
ସାର୍, ସାର୍, ସାଇଡ୍।
ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଭୋଟ ଦେଲା ପରେ ସିମ୍ବଲ ଦେଖାଉଛନ୍ତି, ହାତରେ ମଧ୍ୟ ତାଙ୍କର କାଳି ଲାଗିଛି ଏବଂ ସମସ୍ତଙ୍କୁ ଗୋଟେ ଏହି ସିମ୍ବଲ ମାଧ୍ୟମରେ ଆହ୍ୱାନ କରୁଛନ୍ତି, ସମସ୍ତେ ଗଣତନ୍ତ୍ର ପର୍ବରେ ଆସନ୍ତୁ।